ଇଏ ଏପରି ଏକ କାହାଣୀ ଯାହାକୁ ଶୁଣିଲେ ଛାତି ଥରି ଉଠିବ। ପ୍ରାୟ 40 ବର୍ଷର ପରିବାର ପରିବାର ମଧ୍ୟରେ ଶତ୍ରୁତାର ଏହି ଉଗ୍ର ରୂପ ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ପୁରୀ ସତ୍ୟବାଦୀ ଥାନା ଅନ୍ତର୍ଗତ ପଟ୍ଟନାୟକିଆ ଛକରେ ଦିବାଲୋକରେ ଘଟିଥିବା ଏହି ଟ୍ରିପଲ ମର୍ଡର ରାଜ୍ୟର ଆଇନ ଶୃଙ୍ଖଳା ଉପରେ ବଡ଼ ପ୍ରଶ୍ନ ଚିହ୍ନ ଛିଡ଼ା କରିଛି। 4 ଜଣ ଅଭିଯୁକ୍ତକୁ ପୁଲିସ ଅଟକ ରଖି ପଚରାଉଚରା କରୁଛି। ହତ୍ୟାକାଣ୍ଡରେ ବ୍ୟବହୃତ ଖଣ୍ଡା ବି ଜବତ କରିଛି ପୁଲିସ।
ରବିବାର ଅପରାହ୍ନ ପ୍ରାୟ 4:30, ସ୍ଥାନ ସତ୍ୟବାଦୀର ପଟ୍ଟନାୟକିଆ ଛକ। ତିନି ଭାଇଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ ଦୁର୍ବୃତ୍ତ। ପଟ୍ଟନାୟକିଆ ଛକର ଢାବା ମାଲିକ ପୂର୍ଣ୍ଣଚନ୍ଦ୍ର ବେହେରା, ଭାଇ କୃଷ୍ଣଚନ୍ଦ୍ର ବେହେରା ଓ ବଡ଼ବାପା ପୁଅ ଭାଇ ପଞ୍ଚୁ ବେହେରାଙ୍କୁ ହଠାତ୍ ଆକ୍ରମଣ କରିଦେଲେ ପ୍ରାୟ 10 ଜଣ ଯୁବକ। କେହି କିଛି ବୁଝିବା ପୂର୍ବରୁ ଖଣ୍ଡା ଚୋଟରେ ତିନି ଭାଇଙ୍କ ପ୍ରାଣବାୟୁ ଉଡ଼ି ଯାଇଥିଲା। ସବୁକିଛି ଘଟିଥିଲା ଫିଲ୍ମର ଦୃଶ୍ୟ ଭଳି। ସମସ୍ତେ ଦେଖୁଥିଲେ, ହେଲେ ରକ୍ତମୁଖା ଯୁବକଙ୍କୁ ଅଟକାଇବା ପାଇଁ କେହି ବି ସାହସ ଜୁଟାଇ ପାରୁନଥିଲେ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରିକି ଏଭଳି ହତ୍ୟାକାଣ୍ଡ ଘଟିଛି ବୋଲି କୁହାଯାଉଛି। ବର୍ତ୍ତମାନ ସୁଦ୍ଧା 4 ଜଣ ଅଭିଯୁକ୍ତଙ୍କୁ ଅଟକ ରଖି ପୁଲିସ ପଚରାଉଚରା କରୁଛି। ସିସିଟିଭି ଫୁଟେଜକୁ ବର୍ତ୍ତମାନ ସୁଦ୍ଧା ଯାଞ୍ଚ କରାଯାଉଛି। ସିସିଟିଭି ଫୁଟେଜରେ କେଉଁ କେଉଁମାନଙ୍କର ଇନଭଲଭମେଣ୍ଟ ଅଛି, କେଉଁ କେଉଁମାନେ ସିସିଟିଭି ଫୁଟେଜରେ ଅଛନ୍ତି ଏବଂ ସେମାନଙ୍କର ଏଥିରେ ଭୂମିକା କ'ଣ ଥିଲା ଏବଂ ଏଥିରେ କେଉଁ କେଉଁମାନେ ତାଙ୍କୁ ସାହାଯ୍ୟ କରିଥିଲେ, ତାକୁ ନେଇକି ବର୍ତ୍ତମାନ ସୁଦ୍ଧା ଛାନଭିନ ଚାଲିଛି।
ସତ୍ୟବାଦୀରେ ଯେଉଁ ଗତକାଲି ଟ୍ରିପଲ୍ ମର୍ଡ଼ର ହେଇଛି, ସେଥିରେ ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ସେମାନେ ସମସ୍ତେ ଭିକ୍ଟିମ୍ ସାଇଡ଼୍ ବି ହୁଅନ୍ତୁ କିମ୍ବା ଆକ୍ୟୁଜ୍ ସାଇଡ଼୍ ହୁଅନ୍ତୁ, ସମସ୍ତେ ପାର୍ଟ ଅଫ୍ ଏକ୍ସଟେଣ୍ଡେଡ଼ ଫ୍ୟାମିଲିର। ସେମାନେ ତାଙ୍କ ତାଙ୍କ ମଧ୍ୟରେ ଦୀର୍ଘ ଦିନରୁ ଜମି ଜମା ସଂକ୍ରାନ୍ତୀୟ ବିବାଦ ଲାଗି ଆସିଥିଲା। ମେ 1 ତାରିଖ ଦିନ ମଧ୍ୟ ତାଙ୍କ ଦୁଇ ଗ୍ରୁପ୍ ମଧ୍ୟରେ ବଚସା ଏବଂ ମାରପିଟ ହୋଇକି ଥାନାରେ, ସତ୍ୟବାଦୀ ଥାନାରେ ଦୁଇଟି କେସ୍ ରୁଜୁ ହୋଇଥିଲା।
କାହିଁକି ଘଟିଲା ଏଭଳି ନାରକୀୟ କାଣ୍ଡ? କାହିଁକି ପଡ଼ୋଶୀ ସାଜିଲା ଶୈତାନ? ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ମୃତ ତିନି ଭାଇଙ୍କ ପଡ଼ୋଶୀ ହେଉଛନ୍ତି ଅଭିଯୁକ୍ତ। କୁହାଯାଉଛି, ବର୍ଷ ବର୍ଷ ଧରି ଚାଲିଥିଲା ଦୁଇ ପରିବାର ମଧ୍ୟରେ ଶତ୍ରୁତା। ଜମିବାଡ଼ି ବିବାଦରୁ ସମ୍ପର୍କ ତିକ୍ତ ହୋଇଥିଲା। ତାହା ଯେ ଏପରି ଭୟଙ୍କର ରୂପ ନେବ, ପଡ଼ୋଶୀ ଯେ ନରହନ୍ତା ପିଶାଚ ପାଲଟିଯିବ, ତାକୁ ବିଶ୍ୱାସ କରିବା କଷ୍ଟକର। ସଦାନନ୍ଦପୁର ଗାଁର ଏହି ଘଟଣା ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ପରିବାର ଲୋକ ଅଭିଯୋଗ କରିଛନ୍ତି, ପଡ଼ୋଶୀ ଶଙ୍କର ବେହେରାଙ୍କ ପରିବାର ଲୋକ ଭିଆଇଛନ୍ତି ଏହି ଗଣହତ୍ୟା।
ପୂର୍ଣ୍ଣଚନ୍ଦ୍ର ବେହେରା ତାଙ୍କ ଢାବାକୁ ପରଦିନ ରାତିରେ ସୁନାବେଶ ବେପାର କରିଥିଲେ। ରାତି ଅଧରେ ଶୋଇଥିଲେ, ଉଠିକିରି ସେଇ 4:30 5ଟା ବେଳେ ତାଙ୍କ ଦୋକାନକୁ ଯାଉଥିଲେ। ପଞ୍ଚୁଆ ବେହେରା ତାଙ୍କ ସାଙ୍ଗରେ ଯାଉଥିଲେ, ପୂର୍ଣ୍ଣଚନ୍ଦ୍ର ବେହେରା ଯାଉଥିଲେ। ସେମାନେ ସେଇ କ୍ୟାବିନ୍ ଭିତରେ ବସିଥିଲେ। ସେଠି କହିଲେ, ହଣା ହେବରେ ନାଇଁ, କ'ଣ କହିଲ, କାହିଁକି ଆମକୁ କଥା କହୁଛ କିରେ? ସେଠୁ ଓହ୍ଲେଇକି ଗଲେ, ସାଙ୍ଗେ ସାଙ୍ଗେ ହତିଆର କାଢ଼ିଲେ, ସିଧା ପୂର୍ଣ୍ଣଚନ୍ଦ୍ର ବେହେରାକୁ ଆଗ ଚୋଟେ ପକେଇଲା ହେଉଛି ମିଟୁ ବେହେରା, ତାପରେ ହେଉଛି ନିରଞ୍ଜନ ବେହେରା, ଆଉ ରବି ବେହେରା, ଚରଣ ବେହେରା, ସୁବଳ ବେହେରା, ଡୁଙ୍ଗ ବେହେରା, ଚରଣ ବେହେରା, ଶଙ୍କରା ବେହେରା, ଏମାନେ ମିଶି ନିର୍ମୁଦ ଭାବେ ମୋ ଭାଇମାନଙ୍କୁ ତିନି ଜଣଙ୍କୁ ହତ୍ୟା କରିଦେଲେ।
11 ମାସ ପୂର୍ବରୁ ପୁରୀ ଜିଲ୍ଲା ସତ୍ୟବାଦୀର ସଦାନନ୍ଦପୁର ଗାଁ, ଯେଉଁଠି ଆମେ ବର୍ତ୍ତମାନ ଅଛୁ, ପରିବାର ଭିତରୁ 11 ମାସ ପୂର୍ବରୁ ଚାଲିଯାଇଥିଲା ଜଣଙ୍କ ଜୀବନ। ଗତ ସନ୍ଧ୍ୟା 5ଟା ସମୟ ଭିତରେ ଆଉ 3 ଜଣଙ୍କ ଜୀବନ ଏହି ପରିବାର ଭିତରୁ ଯାଇଛି। ପୁଣି ମର୍ମହକ ହତ୍ୟାକାଣ୍ଡ କରିଛନ୍ତି ଦୁର୍ବୃତ୍ତମାନେ। ପଟ୍ଟନାୟକିଆ ରାଜରାସ୍ତା ଉପରେ ଗୋଡ଼େଇ ଗୋଡ଼େଇ ହାଣିଥିବାର ଚିତ୍ର ସମସ୍ତଙ୍କ ସାମ୍ନାକୁ ଚକିତ କରିଛି ଏବଂ ସତ୍ୟବାଦୀ ଅଞ୍ଚଳରେ ଏକ ଚାହଳ ସୃଷ୍ଟି କରିଛି।
ଗତବର୍ଷ ମଧ୍ୟ ମୃତ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ଭାଇ ତଥା ସ୍ଥାନୀୟ ସରପଞ୍ଚ ଅଜୟ ବେହେରାଙ୍କର ମୃତଦେହ ଅତି ସନ୍ଦେହଜନକ ଅବସ୍ଥାରେ ରେଳ ଲାଇନ୍ ଉପରୁ ମିଳିଥିଲା। ପାରିବାରିକ ଶତ୍ରୁତାର ଏପରି ଉଗ୍ରରୂପ ଦେଖିବା ପରେ ସ୍ତବ୍ଧ ହୋଇଯାଇଛନ୍ତି ସ୍ଥାନୀୟ ଲୋକ। ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ତନାଘନା ଆରମ୍ଭ କରିଛି ସତ୍ୟବାଦୀ ଥାନା ପୁଲିସ। ହତ୍ୟାକାଣ୍ଡରେ ବ୍ୟବହୃତ ଖଣ୍ଡା ଜବତ କରିବା ସହ 4 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅଜୟଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ସହ ପିପିଲିରୁ ଅରୁଣ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।